ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ କହିବି ଆମେ ପ୍ରତିଦିନ ବ୍ୟବହାର କରୁଥିବା ଗୋଟେ ଜିନିଷ ଉପରେ, ମାନେ ଝାଡ଼ୁ ଉପରେ। ଆପଣଙ୍କୁ କହିବି, ଯଦି ଝାଡ଼ୁ ବିଷୟରେ କିଛି ନୂଆ କଥା ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଯଦି ଆପଣ ଭାବୁଛନ୍ତି ଘରେ ଥିବା ପୁରୁଣା ଝାଡ଼ୁ କି ଭଙ୍ଗା ଝାଡ଼ୁକୁ ପକାଇବେ ବୋଲି, ତାହେଲେ ଏଇ ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। କାରଣ ଆପଣ ଏଇ ଭିଡ଼ିଓକୁ ଦେଖିଲେ ଜାଣିପାରିବେ, ପୁରୁଣା ଝାଡ଼ୁ ପକାଇବା ପୂର୍ବରୁ ଏମିତି କିଛି ଉପାୟ ଅଛି ଯାହାକୁ କଲେ ଆପଣଙ୍କର ଘର ସୁଖ ସମୃଦ୍ଧି ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ହେବ। ତା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଜାଣିଛେ ଆମର ପ୍ରତିଦିନ ଜୀବନଶୈଳୀରେ ଝାଡ଼ୁର କାମ କ'ଣ। ଝାଡ଼ୁ ଘରେ ନଥିଲେ ଯେମିତି ଘରର କାମ ଆରମ୍ଭ ହେଇପାରିବ ନାହିଁ। ସକାଳୁ ଉଠୁ ଉଠୁ ଆମେ ପ୍ରଥମେ ଝାଡ଼ୁ ଖୋଜୁ, କେମିତି ଘରଟା ଓଳେଇ ସଫାସୁତୁରା କରିସାରିଲା ପରେ ଆମର ଅନ୍ୟ କାମ ଆମେ ଆରମ୍ଭ କରିବା। ଘର ହେଉ କି ବାହାର, ଚାରିଆଡ଼େ ସଫାସୁତୁରା ରଖିବା ପାଇଁ ଆମକୁ ଝାଡ଼ୁଟିଏ ଲୋଡ଼ା। କିନ୍ତୁ ଆପଣ ଜାଣିନଥିବେ, ଆମେ ପ୍ରତିଦିନ ବ୍ୟବହାର କରୁଥିବା ଏଇ ଝାଡ଼ୁ ଆଣିପାରେ ଆମ ଜୀବନରେ ସୁଖ ସମୃଦ୍ଧି। ତାହେଲେ ଆଜି ଚାଲନ୍ତୁ ଜାଣିବା କେମିତି ଏଇ ଝାଡ଼ୁ ଆଣିପାରିବ ଆମ ଜୀବନରେ ସୁଖ ସମୃଦ୍ଧି। ହିନ୍ଦୁ ଧର୍ମରେ ସର୍ବଦା ମାତା ଲକ୍ଷ୍ମୀଙ୍କୁ ସଫା ସୁତୁରା ସହ ଯୋଡ଼ା ଯାଇଥାଏ। କୁହାଯାଏ ଯେ ଯଦି ଘର ସଫାସୁତୁରା ରହୁଛି, ତାହେଲେ ସୁଖ ସମୃଦ୍ଧି ଆସିବ ଓ ଧନର ବର୍ଷା ହେବ। ଆଉ ଯଦି ଘର ସଫାସୁତୁରା ନ ରହି ଅସନା ରହୁଛି, ତାହେଲେ ସେଠି ମାତା ଲକ୍ଷ୍ମୀଙ୍କର କେବେ ବାସ ରହିବ ନାହିଁ। ସେଠି ମାତା ଲକ୍ଷ୍ମୀ ବଦଳରେ ଅଲକ୍ଷ୍ମୀ ମାତା ବାସ କରିବେ। ସେଇଥିପାଇଁ ସଫାସୁତୁରା ପାଇଁ ମୁଖ୍ୟ ରୂପରେ ଝାଡ଼ୁର ବ୍ୟବହାର କରାଯାଏ। କୁହାଯାଏ ଝାଡ଼ୁରେ ମାତା ଲକ୍ଷ୍ମୀ ବାସ କରୁଥିବାରୁ ତାକୁ ବି ଏଣେ ତେଣେ ନ ପକାଇ ସାଇତି କରି ଗୋଟିଏ କୋଣରେ ରଖିବା ଉଚିତ। ଆମେ ଯଦି ଏଇ ଝାଡ଼ୁକୁ ଏଣେ ତେଣେ ପକାଇ ତା'ର ଅପମାନ କରିବା, ତାହେଲେ ଆମ ଘରେ ବି ଦରିଦ୍ରତା ଆସିପାରେ। ବିଶେଷ କରି ପୁରୁଣା ଝାଡ଼ୁ ଭାଙ୍ଗିଗଲେ କି ଖରାପ ହେଇଗଲେ ଆମେ ନୂଆ ଝାଡ଼ୁ କିଣିଥାଉ। ତାହେଲେ ଆପଣ ମନେ ରଖନ୍ତୁ, ଯଦି ଆପଣ ଘରକୁ ନୂଆ ଝାଡ଼ୁ ଆଣୁଛନ୍ତି, ତାହେଲେ ସବୁବେଳେ ମାସର କୃଷ୍ଣ ପକ୍ଷରେ କିଣିକିନା ଆଣନ୍ତୁ। ଯଦି ଆପଣ କୃଷ୍ଣ ପକ୍ଷରେ ନ ଆଣିପାରୁଛନ୍ତି, ତାହେଲେ ଆପଣ ମନେ ରଖିବେ ଯେ ଆପଣ ଶୁକ୍ରବାର ଦିନ ଘରକୁ କିଣିକିନା ଆଣନ୍ତୁ ଝାଡ଼ୁଟିଏ। ଆହୁରି ଯଦି ଭଲ ହେବ, ଆପଣ ଯଦି ଶୁକ୍ଳ ପକ୍ଷର ଶୁକ୍ରବାର ଦିନ ଝାଡ଼ୁ ଆଣିବେ, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ। କିନ୍ତୁ ଆପଣ ଏଇ ନୂଆ ଝାଡ଼ୁକୁ କେବେ ବି ଶନିବାର ଦିନ ବ୍ୟବହାର କରିବେ ନାହିଁ। ଆପଣ କ'ଣ କରିବେ, ସେଇ ଝାଡ଼ୁଟାକୁ ରବିବାର ଦିନ ବ୍ୟବହାର କରିବେ। ଯେମିତି ଆପଣ ଧରକ ଏଇ ଶୁକ୍ରବାର ଝାଡ଼ୁଟା କିଣିଲେ, ତାକୁ ରଖିଦିଅନ୍ତୁ, ଗୋଟେ ସ୍ଥାନରେ ସାଇତିକିନା ରଖିଦିଅନ୍ତୁ। ରବିବାର ଶନିବାର ଦିନ ଗଲା, ତାପରେ ରବିବାର ଦିନଠାରୁ ଆରମ୍ଭ କରନ୍ତୁ ଘର ସଫାସୁତୁରା କରିବା ପାଇଁ, ଓଳେଇବା ପାଇଁ ତାକୁ ବ୍ୟବହାର କରନ୍ତୁ। ଆଉ ଏହା ବି ମନେ ରଖିବେ, ଆପଣ ଯଦି ଶୁକ୍ରବାର ଦିନ ଝାଡ଼ୁଟାକୁ କିଣୁଛନ୍ତି, ତାହେଲେ ସେଇ ଶୁକ୍ରବାର ଦିନ ବି ଘର ଓଳାନ୍ତୁ ନାହିଁ। ଆଉ ତା ସହ ଘରର ଝାଡ଼ୁ ସମସ୍ତଙ୍କର ସାମ୍ନାରେ ବ୍ୟବହାର ବି କରନ୍ତୁ ନାହିଁ। ଝାଡ଼ୁକୁ ସର୍ବଦା ଘର ଲୋକ ହେଉ କି ବାହାର ଲୋକ ହେଉ, ତାଙ୍କ ସାମ୍ନାରେ ପଡ଼ୁନଥିବା ସ୍ଥାନରେ, ସେମିତି ସ୍ଥାନରେ ଆପଣ ରଖନ୍ତୁ। ଆଉ ଯଦି ସେଇ ଝାଡ଼ୁ ପୁରୁଣା ହେଇଯାଏ, ତାହେଲେ ତାକୁ ଫୋପାଡ଼ି ଦେବା ପୂର୍ବରୁ ଏଇ ଉପାୟ ସବୁ କରି ଦେଖନ୍ତୁ। ପ୍ରଥମେ କ'ଣ କରିବେ, ଝାଡ଼ୁ ଯଦି ପୁରୁଣା ହେଇଗଲା, ତାକୁ ଘରର ଏମିତି ସ୍ଥାନରେ ଲୁଚେଇ ରଖନ୍ତୁ ଯେମିତି କେହି ଦେଖିପାରିବେନି। ଉଚିତ ଦିନ ଦେଖି ଦେଖି ସମସ୍ତଙ୍କୁ ଲୁଚେଇ କରି ତାକୁ ଫୋପାଡ଼ିବାକୁ ବାହାରକୁ ନିଅନ୍ତୁ। ଠିକ୍ ଅଛି। ଧରକ ଆପଣଙ୍କର ଗୋଟେ ଝାଡ଼ୁ ଭାଙ୍ଗି ଯାଇଛି କି ପୁରୁଣା ହେଇଯାଇଛି, ତାହେଲେ ତାକୁ ଆପଣ ଗୋଟେ ସ୍ଥାନରେ ଲୁଚେଇକିନା ରଖିବେ। ତାହେଲେ ଯେତେବେଳେ ସମସ୍ତେ ଶୋଇପଡ଼ିବେ କି କେହି ଦେଖିବେନି, ସେଇ ସମୟରେ ଆଉ ଉଚିତ ଦିନରେ, ମୁଁ ଆପଣଙ୍କୁ ପରେ କହିବି ଉଚିତ ଦିନ କ'ଣ, ଉଚିତ ଦିନ ଉଚିତ ସମୟରେ ଆପଣ କ'ଣ କରିବେ, ସେ ଇଏକୁ ଫୋପାଡ଼ି ଦେବେ। ଏମିତି କଲେ ଘରେ ମାତା ଲକ୍ଷ୍ମୀଙ୍କର ଆଗମନ ହେବାର ରାସ୍ତା ଖୋଲିଯାଏ। ଆପଣ ମନେ ରଖିବେ। ଆଉ ମୁଁ ଆପଣଙ୍କୁ କହିଲି ଯେ ତାର ଗୋଟେ ଶୁଭ ଦିନ ଅଛି, ଯେଉଁଦିନ କି ଆପଣ ତାକୁ କିଣିବେ, ମାନେ ଫୋପାଡ଼ିବେ କି କ'ଣ କରିବେ। ତାହେଲେ ସେ ଦିନ ଗୁଡ଼ାକ ହେଉଛି, ଯଦି ଆପଣ ଝାଡ଼ୁଟା ଭାଙ୍ଗି ଯାଉଛି କି କିଛି ହେଇଯାଉଛି, ନୂଆ ଝାଡ଼ୁ କିଣୁଛନ୍ତି, ତ ପୁରୁଣା ଝାଡ଼ୁକୁ ଆମେ କେଉଁ ଦିନ ଫୋପାଡ଼ିବା କଥା? ତ ମନେ ରଖିବେ, ପୁରୁଣା ଝାଡ଼ୁକୁ ଶନିବାର ଦିନ, ଅମାବାସ୍ୟା, ଆପଣ ଯଦି ଚାହିଁବେ ବି ହୋଲି ଦିନ, ଶନିବାର, ଅମାବାସ୍ୟା, ହୋଲି ଦିନ, ଏଇ 3 ଦିନ ଯେ ପୁରୁଣା ଝାଡ଼ୁକୁ ବାହାରକୁ ଫିଙ୍ଗିଦେବା ଉଚିତ। ତ ସେମିତି କଲେ କ'ଣ ହେବ? ପୁରୁଣା ଝାଡ଼ୁ ଏଇ ଦିନରେ ଘରୁ ବାହାରକୁ ଗଲେ ଘରର ସବୁ ନକାରାତ୍ମକ ଶକ୍ତି, ମାନେ ଖରାପ ଶକ୍ତି ଦୂର ହେଇଯାଏ, ମାନେ ଚାଲିଯାଏ ଓ ଘର ଭିତରକୁ ସବୁ ଭଲ ଶକ୍ତି ଆସନ୍ତି। ତେଣୁକରି ଆପଣ ଉଚିତ ଦିନ, ଉଚିତ ସମୟ ଦେଖିକିନା ଝାଡ଼ୁକୁ ବାହାରକୁ ଫୋପାଡ଼ିବେ। ତ କେଉଁ ଦିନ? ଅମାବାସ୍ୟା, ଶନିବାର ଏବଂ ହୋଲି ଦିନ। ଆଉ ତାପରେ ଏତିକି ମନେ ରଖିବେ, ଝାଡ଼ୁ ପୁରୁଣା ହେଇଗଲେ କି ଭାଙ୍ଗିଗଲେ ତାକୁ ଆପଣ ନ ଓଳେଇଲେ ଭଲ। ଆପଣ ଯଦି ଓଳେଇବେ ସେଇ ଭଙ୍ଗା ଝାଡ଼ୁରେ, ତାହେଲେ ଦରିଦ୍ରତା ଆପଣଙ୍କ ପାଖକୁ ପଳେଇ ଆସେ। ଏମିତି କେତେ ଜଣ ଭାବନ୍ତି, ପୁରୁଣା ଝାଡ଼ୁ ହେଇଗଲା, ଆଉ ଝାଡ଼ୁ ତ ଟିକେ କ'ଣ ଭଲ ଅଛି, ଏବେ କିଛି ଦିନ ଚଳାଇଦେବା, ଆଉ କିଛି ଦିନ ପାଇଁ ନୂଆ ଝାଡ଼ୁ କିଣିବା, ଏମିତି କହି ସେଇ ପୁରୁଣା ଝାଡ଼ୁକୁ ବ୍ୟବହାର କରନ୍ତୁ। କିନ୍ତୁ ଆପଣ ସବୁବେଳେ ଧ୍ୟାନ ରଖିବେ, ପୁରୁଣା ଭାଙ୍ଗି ଯାଇଥିବା ଝାଡ଼ୁ ବ୍ୟବହାର କରନ୍ତୁ ନାହିଁ। ଏମିତି କଲେ ଘରର ସ୍ଥିତି ଖରାପ, ଧୀରେ ଧୀରେ ଖରାପ ହେଇ ଚାଲେ। ଠିକ୍ ଅଛି, ତାହେଲେ ଆପଣ ଆଉ ଗୋଟେ କଥା ମନେ ରଖିବେ ଯେ ଆପଣ ଭୁଲରେ ବି ପୁରୁଣା ଝାଡ଼ୁ ହେଉ କି ନୂଆ ଝାଡ଼ୁ ହେଉ, ତାକୁ ଗୋଡ଼ରେ ମାରନ୍ତୁ ନାହିଁ। କେତେବେଳେ ବି ଆପଣ ମାରିବେନି। ଆପଣ କେତେବେଳେ ଲକ୍ଷ୍ୟ କରିଥିବେ, ଆପଣ ଲକ୍ଷ୍ୟ କରିଥିବେ, ଘରର କାମ ବ୍ୟସ୍ତତା ହେତୁ କି ଅନ୍ୟମନସ୍କ ହେତୁ ଆମେ ଝାଡ଼ୁକୁ କ'ଣ କରୁ, ପାଦରେ ଏପଟ ସେପଟ କରିଥାଉ। ଆମକୁ ସେମିତି କରିବା ଉଚିତ ନୁହେଁ। କାରଣ ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି, ମାତା ଲକ୍ଷ୍ମୀଙ୍କର ବାସସ୍ଥାନ ହେଉଛି ଝାଡ଼ୁ। ଯଦି ଆମେ ଝାଡ଼ୁକୁ ପାଦ ମାରୁଛେ, ତାହେଲେ ମାତା ଲକ୍ଷ୍ମୀଙ୍କୁ ପାଦ ମାରୁଛେ। ତାହେଲେ ଏବେ ଆପଣ ବୁଝିପାରୁଥିବେ ମାତା ଲକ୍ଷ୍ମୀଙ୍କୁ ପାଦ ମାରିବାର ପରିଣତି କ'ଣ ହେଇପାରେ। ସେଥିପାଇଁ ନିଜ ଜୀବନକୁ ଜାଣିଶୁଣି ଦୁଃଖ କଷ୍ଟକୁ ନ ଆଣି ପୁରୁଣା ହେଉ କି ନୂଆ ଝାଡ଼ୁ ହେଉ, ତାକୁ ସାଇତି ରଖନ୍ତୁ। ତାପରେ ମୁଁ ଆଉ ଗୋଟେ କଥା ମଧ୍ୟ କହିବି, ଆପଣ ଯଦି ଆପଣଙ୍କ ଘରକୁ ସୁଖ ସମୃଦ୍ଧି ଆଣିବାକୁ ଚାହୁଁଛନ୍ତି, ତାହେଲେ ଝାଡ଼ୁକୁ ଘରର ଦୁଆର ମୁହଁରେ ରଖନ୍ତୁ ନାହିଁ କି ଘରୁ କିଏ ଯଦି ବାହାରକୁ ବାହାରୁଥିବ, ଧର କାହାର କାମ ଅଛି ବାହାରକୁ ବାହାରୁଥିବ, ତା ସାମ୍ନାରେ ଝାଡ଼ୁ ରଖନ୍ତୁ ନାହିଁ କି ଘର ଝାଡ଼ୁ ମାରନ୍ତୁ ନାହିଁ। କୁହାଯାଏ ଯେ ଆପଣ ଯଦି କୌଣସି ଶୁଭ କାମକୁ ଯାଉଥିବେ, ତା ସାମ୍ନା ଯଦି ଝାଡ଼ୁ ପଡ଼ିଥିବ କି ସେଇ ଲୋକର ଆଗ ପଟେ କି ପଛପଟେ ଆପଣ ଝାଡ଼ୁ ମାରୁଥିବେ, ତାହେଲେ ସେଇ କାମ କେବେ ବି ସଫଳ ହେବ ନାହିଁ। ତା ସହ ଘରର ମୁଖିଆ ବାହାରକୁ ଯିବା ସମୟରେ ବିଲକୁଲ ବି ଏମିତି କରନ୍ତୁ ନାହିଁ, ଏମିତି ବି କରନ୍ତୁ ନାହିଁ। ଏବେ ମୁଁ ଆପଣଙ୍କୁ ସବୁ କଥା କହିଦେଲି, ତ ତାହେଲେ ଆପଣ ଏଇ ଜିନିଷ ପ୍ରତି ଧ୍ୟାନ ଦେବେ। ଯେଉଁ ଧ୍ୟାନ ଦେଲେ କ'ଣ ହେବ, ଆପଣଙ୍କ ସୁଖ ସମୃଦ୍ଧି ଆସିବା ସହ ଧନର ବର୍ଷା ମଧ୍ୟ ଆପଣଙ୍କ ଘରେ ହେବ।